ତହସିଲଦାରକୁ 2 କିଲୋମିଟର ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳଠାରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି। ବିନା କୌଣସି ନୋଟିସରେ ନାକଟିଦେଉଳ ତଣ୍ଡାବିରା ଛକରେ ଆଦିବାସୀଙ୍କ ଘର ଭାଙ୍ଗିଥିଲେ ତହସିଲଦାର। ଏହାକୁ ବିରୋଧ କରି ଆର୍ଆଇ ଅଫିସ ଘେରାଉ କରିଥିଲେ ବହୁ ଆଦିବାସୀ। ତେବେ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଆସିଥିଲା ବେଳେ ତହସିଲଦାର ସୁକାନ୍ତ ନାୟକକୁ ମଧ୍ୟ ସେଠି ଜୋରଦାର ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ସେହି ସ୍ଥାନରେ ଚଲାଇ ଚଲାଇ ସ୍ଥାନୀୟ ଲୋକେ ତହସିଲଦାରକୁ ନେଇଥିଲେ। ସରକାରୀ ହସ୍ପିଟାଲ ପାଇଁ ଏହି ଉଚ୍ଛେଦ କରାଯାଇଥିବା ପ୍ରଶାସନ ଦର୍ଶାଇ ଏହି ଉଚ୍ଛେଦ କରିଥିବା ସୂଚନା ରହିଛି। ଅନ୍ୟପଟେ ସ୍ଥାନୀୟ ଲୋକେ କହୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଇନି କି ସେମାନଙ୍କ ସହିତ କୌଣସି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇନି ଯେ ଆପଣଙ୍କ ଘର ଉଚ୍ଛେଦ କରାଯିବ, ଯେ ଜାଗା ଉଚ୍ଛେଦ କରାଯିବ, ସେ ନେଇ କୌଣସି ନୋଟିସ୍ ଦିଆଯାଇନି ଏବଂ ଆର୍ଆଇଙ୍କୁ କହି ତହସିଲଦାର ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ସେହି ସମୟରେ ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ତହସିଲଦାରକୁ ଘେରିଥିଲେ ଆଉ ଚଲାଇ ଚଲାଇ ମଧ୍ୟ କିଛି ବାଟ ନେବାକୁ ଉଦ୍ୟମ କରିଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ବିଷ୍ଣୁ, କ'ଣ ପୁରା ଘଟଣା ଥିଲା? କାହିଁକି ତହସିଲଦାରକୁ ଲୋକେ ଚଲାଇ ନେଇଥିଲେ?
ଦେଖନ୍ତୁ, ଯଦି ନାକଟିଦେଉଳ ବ୍ଲକର ତହସିଲଦାର ସେଇ ଅଞ୍ଚଳରେ ଗୋଟେ ଜାଗାରେ ହସ୍ପିଟାଲ ନିର୍ମାଣ କରିବା ପାଇଁ ବିନା ନୋଟିସରେ କିଛି ଜବରଦଖଲରେ ଗଢ଼ିଥିବା ଘର, ଯେହେତୁ ସରକାରୀ ଜମିରେ ଆଦିବାସୀ ମାନେ ଘର କରୁଥିଲେ, ତାକୁ ଜବରଦଖଲ କୁହାଯାଇପାରେ। ସେ ଘରକୁ ଉଚ୍ଛେଦ କରିବା ପାଇଁ ଆଜି ଉଦ୍ୟମ କରିଥିଲେ। ଗୋଟିଏ ଘର ଉଚ୍ଛେଦ କଲା ପରେ ଆଦିବାସୀ ମାନଙ୍କର ଉଗ୍ର ରୂପ ନେଇଥିଲା। ସେଇ ସମୟରେ ଯେତେବେଳେ ସେମାନେ ଆନ୍ଦୋଳନ କରିଥିଲେ, ତହସିଲଦାର ସେମାନଙ୍କୁ ବୁଝେଇବା ପାଇଁ ଯାଇଥିଲେ। ତ ଆଦିବାସୀ ମାନେ ଚଲେଇ ଘଟଣାସ୍ଥଳକୁ ଚାଲନ୍ତୁ ବୋଲି କହି ତହସିଲଦାରକୁ ପାଖାପାଖି 2 କିଲୋମିଟର ଚଲେଇକି ନେଇଥିଲେ ଆଉ ଚଲେଇକି ନେଇ ପୁରା ଘଟଣା ସମ୍ପର୍କରେ ତହସିଲଦାରକୁ ଅବଗତ କରିଥିଲେ। ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହେଁ ଯଦି ଯେ ଆପଣ ଦେଖନ୍ତୁ, ଯଦି ୟା ଆଗରୁ ଦେଖିବା, ବାରମ୍ବାର ଆଦିବାସୀ ମାନେ ଦାବି କରି ଆସୁଛନ୍ତି ଯେ ସେମାନେ ଯୋଉ ଜାଗାରେ ଘର କରି ରଖିଛନ୍ତି ତାକୁ ଉଚ୍ଛେଦ କରିବା ପାଇଁ ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ବିଗତ ଦିନରେ ଆମେ ଦେଖିଛୁ, ସେମାନେ ଆନ୍ଦୋଳନ କରି ଆଦିବାସୀଙ୍କୁ ଦାବିପତ୍ର ଦେଇଛନ୍ତି। ତ ଧୀରେ ଧୀରେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ତାଙ୍କ ଆସୁଥିବା ଦେଖାଯାଉଛି, ଯାହା ଫଳରେ କି ଆଜି ତହସିଲଦାରଙ୍କୁ ସେମାନେ ଚଲେଇଥିବା ଘଟଣା ସାମ୍ନାକୁ ଆସୁଛି। ଜ୍ୟୋତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଆକ୍ରୋଶରେ ଶିକାର ହେଇଛନ୍ତି ସ୍ଥାନୀୟ ତହସିଲଦାର, ଯେ ସେଠାକାର ଲୋକ ବା ଆଦିବାସୀ ଏଇମାନେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଥା ଶୁଣୁନଥିଲେ, ଯାହାଫଳରେ ବାଧ୍ୟ ହୋଇ ତହସିଲଦାରକୁ ଚଲାଇଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।